Per the government guideline जो SRCଙ୍କର ଅଫିସରେ ଇସ୍ୟୁ ହେଇଥିଲା ରିଗାର୍ଡିଂ जो ବି ଫେଷ୍ଟିଭାଲ ସେଲିବ୍ରେସନ୍ ସେ ମାସରେ ଅଛି, ଅଲରେଡ଼ି ସବୁ ବନ୍ଦ କରାହେଇଥିଲା। ପବ୍ଲିକ୍ ପ୍ଲେସ୍ରେ କିଛି ଫଙ୍କସନ୍ ଆଣ୍ଡ ଫେଷ୍ଟିଭାଲ ଅର୍ଗାନାଇଜ୍ ହେଇପାରିବ ନାହିଁ। BMC ତରଫରେ ବି ଆମେ ସେମ୍ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରିଛୁ। Addition to that, we have also requested that जो ଟେମ୍ପଲରେ କିଛି କିଛି ଫଙ୍କସନ୍ ହେଉଥିଲା, ଡିଭୋଟି ମାନେ ଯାଉଥିଲେ ଆଣ୍ଡ ପଣା ପିଇବା ଏସବୁର ଯେଉଁ ସିଷ୍ଟମ୍ ହେଉଥିଲା, ସେ ସବୁ ଏ ସାଲ କରାଯିବ ନାହିଁ। ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ ଓନ୍ଲି ଯେଉଁ ନର୍ମାଲ ରିଚୁଆଲ୍ସ ଆମର ସେବାୟତ ମାନେ କିମ୍ବା ପ୍ରିଷ୍ଟ ମାନେ କରୁଥିଲେ, ସେମାନେ ହିଁ ସେ ରିଚୁଆଲ୍ସକୁ ହିଁ କରିବେ। ବାକି ଅନ୍ୟ devotees and any type of celebration in public places is not allowed.
Sir, କାଲି ପାଖରୁ ରମଜାନ ଷ୍ଟାର୍ଟ ହେଇଛି, ତ ତା ଉପଲକ୍ଷେ ସାର୍ କ'ଣ ଅଛି ଆମର SOP?
Ramzan ମାସ ପାଇଁ ବି ଆମେ ତାଙ୍କର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ and maybe by today evening or by tomorrow, with consultation of the stakeholders, ଆମେ ଗାଇଡ଼ଲାଇନ୍ ଇସ୍ୟୁ କରିବା ପାଇଁ ଯାଉଛୁ କି ଫ୍ରାଇଡେରେ ଯେଉଁ ତାଙ୍କର ନମାଜ ହେଉଛି, ସେଇଟା କେମିତି କୋଭିଡ଼ ଗାଇଡ଼ଲାଇନ୍ କୁ ମାନିକରି କରିହେବ। ଆଣ୍ଡ ମୋଷ୍ଟ ପ୍ରୋବାବଲି ଆମେ ରେଷ୍ଟ୍ରିକ୍ସନ୍ସ ବି କରିବା ନମ୍ବର ଉପରେ। ଆଣ୍ଡ ଯେହେତୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରେ ଅଛି କି କେଉଁ ଜାଗାରେ ମୋର୍ ଦେନ୍ 100 ପିପଲ୍ ଏକଠା ହେଇପାରିବେ ନାହିଁ, so similar kind of restrictions ସେଠି ରହିବ। ଆଣ୍ଡ ଯେଉଁ ମସ୍କ କି ମସଜିଦ୍ ଯେଉଁମାନେ ତାଙ୍କର ସାଇଜ୍ଟା କମ୍ ଅଛି, ଛୋଟ ଅଛି, ସେ ଜାଗାରେ ବି maximum 50% of the capacity of the ମସ୍କରେ ଲୋକ ଯାଇପାରିବେ, ସୋ that ଯେଉଁ 6 ଫିଟ୍ର ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସଟା ପ୍ରପରଲି ମେଣ୍ଟେନ୍ ହେଇପାରିବ।